ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଫେବୃଆରୀ ମାସ ମୀନ ରାଶି 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଅଲରେଡ଼ି ମାସିକ ରାଶିଫଳରେ ଅଲରେଡ଼ି ମୁଁ ଆପଣଙ୍କୁ କହିଥିଲି କି ଏ ମାସଟି ସାରା ଆପଣ ଅଭାବରେ ପଡ଼ି ବିବ୍ରତ ହେବେ, ମାନେ ଆପଣଙ୍କୁ କୌଣସି ଟଙ୍କା ଅଭାବ ହେଇପାରେ, ଯେଉଁଥିପାଇଁ ଆପଣ ଟେନସନ୍ ରହିପାରନ୍ତି। ସେଥିପାଇଁ ଆପଣ ମାଇଣ୍ଡ ଟିକେ କଣ୍ଟ୍ରୋଲ ରଖନ୍ତୁ ଏବଂ ନିଶ୍ଚିତ ଆପଣ ମନେ ରଖନ୍ତୁ, ଧନ ଆପଣ ଆଜି ହୁଏତ ନାହିଁ, କିନ୍ତୁ ସମୟ ଚକ୍ରରେ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ। ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ସହଯୋଗ ମିଳିବ ନିଶ୍ଚିତ। ଆପଣ ଯଦି ଧାର କରଜ ମଧ୍ୟ କରିବେ କିମ୍ବା କାହାକୁ ଟଙ୍କା ମାଗିବେ, ନିଶ୍ଚିତ ମଧ୍ୟ ଆପଣଙ୍କୁ ସାହାଯ୍ୟ ମିଳିବ। ଆଶାବାଦୀ ମଧ୍ୟ ହୋଇ ରହିବେ। ନିଶ୍ଚିତ ଆପଣ ବହୁତ ବଡ଼ କିଛି ଆଶା କରିକି ରହିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆଶା ହୁଏତ ସେତେ ମାତ୍ରାରେ ପୂର୍ଣ୍ଣ ନ ହୋଇପାରେ, କିନ୍ତୁ କିଛି ଅଂଶ ଅନୁସାରେ ମଧ୍ୟ ଆଶା ଆପଣଙ୍କର ପୂର୍ଣ୍ଣ ହେବ। ଦେହ ଭଲ ରହିବ, କୌଣସି ଅସୁବିଧା ନାହିଁ। ଦେହର ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ, ଦେହ ମଧ୍ୟ ଭଲ ରହିବ। ଅଳ୍ପ ଆୟ ବଢ଼ିବ। ଆଗ ଅପେକ୍ଷା ଯାହା ବି ଇନକମ୍ ଆପଣ କରୁଥିଲେ, ଏ ମାସ କିନ୍ତୁ ଟିକେ ଆୟ ବଢ଼ିବ। ତା ସହିତ ମଧ୍ୟ ଯଦି ଚାକିରିରେ ମଧ୍ୟ ଆପଣ ଚିନ୍ତାରେ ଥିଲେ, ଟେନସନ୍ ରହୁଥିଲେ କୌଣସି କଥାକୁ ନେଇ କିମ୍ବା ଜବ୍କୁ ନେଇ, ତାହେଲେ ମଧ୍ୟ ଚିନ୍ତା ଆପଣଙ୍କର ଦୂର ହେବ। କୌଣସି ଟେନସନ୍ ମଧ୍ୟ ଆଉ ରହିବ ନାହିଁ ଏବଂ ଚିନ୍ତାମୁକ୍ତ ହେବେ। ବ୍ୟବସାୟ ମଧ୍ୟ ଆପଣ ଯାହା ବି କରୁଥିଲେ, ଯେଉଁ ସେକ୍ଟର ବି ଥିଲେ, ବ୍ୟବସାୟରେ ମଧ୍ୟ କ୍ରମେ ଆପଣଙ୍କ ପାଇଁ ବଢ଼ିବ, ବ୍ୟବସାୟ ମଧ୍ୟ ଭଲ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ଶୁଭ ଫଳ ମିଳିବ। ତା ସହିତ ପଢ଼ାରେ ମଧ୍ୟ ଆପଣ ଯଦି ଟିକେ ପରିଶ୍ରମ କରିବେ, ଭଲ ନମ୍ବର ରଖି ପାସ୍ ମଧ୍ୟ କରିପାରିବେ। ତା ସହିତ ଯଦି ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ହେଉଥାନ୍ତି, ତାହେଲେ ଇଣ୍ଟରଭ୍ୟୁରେ ମଧ୍ୟ ସକ୍ସେସଫୁଲ୍ ହେଇପାରିବେ। କେବଳ ଆପଣ ଟିକେ ପରିଶ୍ରମ ଅଧିକା କରନ୍ତୁ, ନିଶ୍ଚିତ ଇଣ୍ଟରଭ୍ୟୁରେ ଏ ମାସ କୌଣସି ଚାକିରି ମଧ୍ୟ ମିଳିବାର ସୂଚନା ଦେଖାଯାଉଛି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ସମୟ ଭଲ ଅଛି। ନିଶ୍ଚିତ ଆପଣ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ସମୟ ଭଲ ଅଛି ଆପଣଙ୍କର, ତ ମ୍ୟାରେଜ୍ କରିବା ପାଇଁ ମଧ୍ୟ ପ୍ରିପାରେସନ୍ ହୁଅନ୍ତୁ। ତା ସହିତ ଯଦି କାହାକୁ ପ୍ରେମ ନିବେଦନ କରିବା ପାଇଁ ଚାହୁଁଛନ୍ତି, ପ୍ରେମିକ ପ୍ରେମ, ନିଶ୍ଚିତ ମଧ୍ୟ ଆପଣ ସଫଳତା ହେବେ ଏ ମାସ, ସେମିତି କିଛି ଅସୁବିଧା ନାହିଁ। ଗୃହିଣୀମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କ ଜୀବନ ମଧ୍ୟ ଭଲ ଅଛି ଏ ମାସ। ସାଂସାରିକ ଜୀବନ ସୁଖମୟ ହେବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ବନ୍ଧ ଭଲ ରହିବ, କୌଣସି ଅସୁବିଧା ନାହିଁ। ତ ଇଏ ଗଲା ଟୋଟାଲ ମାସିକ ରାଶିଫଳ ହିସାବରେ। ବର୍ତ୍ତମାନ ଆମେ ଆଲୋଚନା କରିବା 1 ତାରିଖରୁ 15 ତାରିଖ କ'ଣ କ'ଣ ସବୁ ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି। ମନେ ରଖନ୍ତୁ, 1 ତାରିଖ 15 ତାରିଖ କହିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲ୍ ଗୁଡ଼ିକୁ ଭିଡ଼ିଓ ଦେଖୁଥାନ୍ତି, ଫୁଲ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଭିଡ଼ିଓ ପ୍ରଥମେ ଟିକେ ଲାଇକ୍ ଦେଇଦିଅନ୍ତୁ, ଗୋଟେ କମେଣ୍ଟ ଦେଇଦିଅନ୍ତୁ, କାରଣ ହୁଏତ ଆପଣ ଭିଡ଼ିଓ ଦେଖି ସାରିଲା ପରେ ଭୁଲିଯିବେ ଲାଇକ୍ କମେଣ୍ଟ ଦେବା ପାଇଁ। ନିଶ୍ଚିତ ଆଗେ ଦେଇଦିଅନ୍ତୁ, ଯେଉଁଦ୍ୱାରା କି ଯେତେବେଳେ ମୁଁ ଭିଡ଼ିଓ ଗୁଡ଼ିକ ଆପଣମାନେ ପଠେଇବି, ଆପଣମାନଙ୍କୁ ଯେଉଁ ଲାଇକ୍ କମେଣ୍ଟ ଦେବେ, ହୁଏତ ଯେତେବେଳେ ଆମକୁ ଖୁସି ଲାଗିବ କି ଆପଣମାନେ ଭିଡ଼ିଓ ଦେଖି ପସନ୍ଦ କରୁଛନ୍ତି। ତା ସହିତ ଯଦି ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। 1 ତାରିଖ ଦିନ ଦେଖାଯାଉଛି କି ଆପଣ କୌଣସି କାମରେ ଚେଷ୍ଟା କରୁଥିବେ କରିବା ପାଇଁ, କିନ୍ତୁ ଆପଣ ଅଫିସ୍ ତରଫରୁ ହେଉ କିମ୍ବା ଫ୍ୟାମିଲି ତରଫରୁ ହେଉ, ଆପଣ କିଛି ଅଲଗା କରିବା ପାଇଁ ଚାହୁଁଥିବେ, କିନ୍ତୁ ସେମିତି କାର୍ଯ୍ୟ କରିବା ପାଇଁ ନ ଦିଆଯାଇପାରେ କିମ୍ବା ଆପଣଙ୍କୁ ସହଯୋଗ ନ ମିଳିପାରେ। 1 ତାରିଖ ଦିନ କୌଣସି ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ଦୁଃଖ ହୋଇପାରେ। 2 ତାରିଖ ଦିନ କୌଣସି କାମକୁ ନେଇ ଆପଣ କାହାକୁ ଠାରୁ ଅନୁରୋଧ କରିବେ କିମ୍ବା ଏମିତି କିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ, ଯେଉଁଦ୍ୱାରା କି ଭବିଷ୍ୟତରେ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। 3 ତାରିଖ ଦିନ ମଧ୍ୟ ଦେଖାଯାଉଛି ଉଚ୍ଚ ସମ୍ମାନ। 3 ତାରିଖ ଦିନ ମଧ୍ୟ ଆପଣ ଉଚ୍ଚ ସମ୍ମାନ ଲାଭ କରିବେ। ଚାକିରିରେ ମଧ୍ୟ ଦେଖାଯାଉଛି କି ଆପଣଙ୍କୁ ମଧ୍ୟ ସକ୍ସେସ୍ ହେବାର ଦେଖାଯାଉଛି କିମ୍ବା ପ୍ରମୋସନ୍ ମଧ୍ୟ ହେବାର ମଧ୍ୟ ଦେଖାଯାଉଛି। 4 ତାରିଖ ଦିନ ମଧ୍ୟ ସମ୍ମାନ ଲାଭ ହେବ, ଯେଉଁଦ୍ୱାରା କି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ବ୍ୟବସାୟ ହେଉ କି ଚାକିରି ହେଉ, ଯେଉଁଥିପାଇଁ ଆପଣ ସମ୍ମାନ ଭାଜନ ହେବେ। ନିଶ୍ଚିତ ଲୋକମାନେ ଆପଣଙ୍କୁ କିଛି କାମରେ କିମ୍ବା କିଛି କଥାରେ ହୁଅନ୍ତୁ ସମ୍ମାନ ଆପଣଙ୍କୁ ଦେଇପାରନ୍ତି। 5 ତାରିଖ ଦିନ ଆପଣ ଦୃଢ଼ ମନ ହେଇ କାର୍ଯ୍ୟ କରିବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ନିଶ୍ଚିତ ଆପଣ ଦୃଢ଼ ମନ ହେଇ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ।
6 ତାରିଖ ଦିନ ମଧ୍ୟ ଦେଖାଯାଉଛି କଳହ ଯୋଗ, କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ଆଦି ସମସ୍ୟା ଉପୁଜିପାରେ। ସେଥିପାଇଁ ମଧ୍ୟ ଆପଣ ସଚେତନ ହୋଇ ରୁହନ୍ତୁ କିମ୍ବା କାହା ସହିତ ଝଗଡ଼ା ଝାଟି ସମସ୍ୟା ଉପୁଜିବାକୁ ଦିଅନ୍ତୁ ନାହିଁ କିମ୍ବା ସେମିତିକା ଇଏରେ ଫସନ୍ତୁ ନାହିଁ, ଯେଉଁଦ୍ୱାରା କି ମାନସିକ ଅଶାନ୍ତି ହେବା ସହିତ କାମ ଗୁଡ଼ିକ ମଧ୍ୟ ଆପଣ ବିଗିଡ଼ି ଯାଇପାରେ। ସେଥିପାଇଁ ନିଜ କଣ୍ଟ୍ରୋଲ ରଖନ୍ତୁ ନିଜ ବାଣୀକୁ, କିମ୍ବା ଏହି ଦିନ ଆପଣ ଯଦି ପାରିବେ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଆପଣ ଟିକେ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 7 ତାରିଖ ଦିନ ମଧ୍ୟ ବାଦ ବିବାଦ କାହା ସହିତ ଲାଗିପାରେ, ଯୁକ୍ତିତର୍କ ହେଇପାରେ, କଳି ଝଗଡ଼ା ହେଇପାରେ। ସେଥିପାଇଁ ଆପଣଙ୍କୁ ମାନଙ୍କୁ କହିବା ପାଇଁ ଚାହୁଁଛି, ଯୁକ୍ତିତର୍କରୁ ସବୁବେଳେ ଚେଷ୍ଟା କରନ୍ତୁ ଦୂର ରହିବା ପାଇଁ, ସାଇଲେଣ୍ଟ ରହିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଆପଣଙ୍କ କାର୍ଯ୍ୟରେ ସଫଳତା ଆପଣ ପାଇବେ। 8 ତାରିଖ ଦିନ ମଧ୍ୟ ଆପଣ ଦିନ ଭଲ ଅଛି। ନିଶ୍ଚିତ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ମଧ୍ୟ ଦିନଟି ବହୁତ ଭଲ। ଯଦି କୌଣସି ଦୂର ସ୍ଥାନକୁ ଯିବା ପାଇଁ ଚାହୁଁଛୁ ନିଶ୍ଚୟ ଯାଆନ୍ତୁ, କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। 9 ତାରିଖ ଦିନ ମଧ୍ୟ ଉଦାସ ଭାବ ହେବ, କୌଣସି କାମକୁ ନେଇ କିମ୍ବା କୌଣସି କଥାକୁ ନେଇ କିମ୍ବା ଫ୍ୟାମିଲି କଥାକୁ ନେଇ ଆପଣ ମନ ଦୁଃଖ ହେଇପାରେ କିମ୍ବା ପୁଅ ଝିଅ ପାଇଁ ମନ ଦୁଃଖ ରହିପାରେ। ସେଥିପାଇଁ ଆପଣ ସକାଳ ଟାଇମ୍ଟା ଟିକେ ଆପଣ ଚେଷ୍ଟା କରନ୍ତୁ, ଘରେ ଠାକୁର ଘର ଯେଉଁ ଠାକୁର ଆପଣ ରଖିଛନ୍ତି ଟିକେ ମୁଣ୍ଡିଆ ମାରନ୍ତୁ କିମ୍ବା ଆପଣ ଦର୍ଶନ କରି ଯେକୌଣସି କାର୍ଯ୍ୟ ଯାଆନ୍ତୁ, ଦେଖିବେ ସଫଳତା ଆପଣ ପାଇବେ। 10 ତାରିଖ ଦିନ ଅସହାୟ ମନେ କରିବେ, ଭାବିବେ ଦୁନିଆରେ ମୋର କେହି ନାହାନ୍ତି, ମୁଁ ଏକୁଟିଆ। ସେମିତି କିଛି ମନର ଭାବନା ଆସିବା ପାଇଁ ଦିଅନ୍ତୁ ନାହିଁ, ନେଗେଟିଭ୍ ଜିନିଷ ଭାବନ୍ତୁ ନାହିଁ, ସବୁବେଳେ ପଜିଟିଭ୍ ଭାବିକି ଚାଲନ୍ତୁ, ନିଶ୍ଚିତ ସକ୍ସେସଫୁଲ୍ ହେବା ସହିତ ଜୀବନରେ ସବୁବେଳେ ସଫଳତା ଆପଣ ପାଇବେ। 11 ତାରିଖ ଦିନ ମଧ୍ୟ କୌଣସି କାମରେ ଧୈର୍ଯ୍ୟ ହାନି ଦେଖାଯାଉଛି। କୌଣସି କାମରେ ଏମିତି କିଛି କାର୍ଯ୍ୟ ଆପଣ ମନ ଖରାପ ହେଇପାରେ କିମ୍ବା କିଛି ଦୁଃଖଦ ଖବର ମିଳିପାରେ, ଯେଉଁଥିପାଇଁ ଆପଣ ଧୈର୍ଯ୍ୟ ହାନି ହେଇପାରେ। ସେଥିପାଇଁ ମଧ୍ୟ ଆପଣ ଧୈର୍ଯ୍ୟ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣ 12 ତାରିଖ 11 ତାରିଖ ଦିନ ସକ୍ସେସଫୁଲ୍ ହେବେ। 12 ତାରିଖ ଦିନ ମେନ ବି ଭଲ ବହୁତ ଅଛି, ସୁଖ ସମ୍ପର୍କ ଲାଭ କରିବେ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ଆଉ ତା ସହିତ ମଧ୍ୟ ଫ୍ୟାମିଲି ଲାଇଫ୍ ବହୁତ ହସ ଖୁସିରେ କଟିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ପ୍ରେମିକ ପ୍ରେମିକା ଯଦି ପ୍ରେମ ଲାଇନ୍ରେ ଥିବେ ମଧ୍ୟ ଆପଣଙ୍କ ସମ୍ପର୍କ ମଧ୍ୟ ବହୁତ ଦୃଢ଼ୀଭୂତ ହେବ ଏବଂ ଦୁଇ ଜଣ ଦୁଇ ଜଣଙ୍କ ଭଲ ପାଇବା ଭଲ ରହିବ। 13 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ମିତ୍ର ଲାଭ, କୌଣସି ସୂତ୍ର ଯଦି ଆପଣ ପ୍ରେମ ଲାଇନ୍ରେ ନଥାନ୍ତେ ନିଶ୍ଚିତ ଆପଣଙ୍କୁ ପ୍ରେମିକ ପ୍ରେମିକା ମିଳିବାର ସୂଚନା ଦେଖାଯାଉଛି। ତା ସହିତ ମଧ୍ୟ ନୂତନ ବନ୍ଧୁ ମଧ୍ୟ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ବନ୍ଧୁ ମଧ୍ୟ ଆପଣଙ୍କୁ ମିଳିପାରନ୍ତି, ମିତ୍ର ଲାଭର ଦେଖାଯାଉଛି। 14 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦେହ ଅସୁସ୍ଥ ହୋଇପାରେ, ଦେହକୁ ଟିକେ ଜଗନ୍ତୁ, ଖାଇବା ପିଇବା ବୁଲିବା ଏସବୁ ଟିକେ କଣ୍ଟ୍ରୋଲ ରଖନ୍ତୁ କିମ୍ବା ଆପଣଙ୍କୁ ଥଣ୍ଡା ଜ୍ୱର କଫ ଆଦିରେ ପୀଡ଼ିତ ହେବା ସହିତ ପେଟ ଜନିତ ସମସ୍ୟା ହେଇପାରେ, ସେଥିପାଇଁ ଦେହକୁ ଟିକେ ଜଗନ୍ତୁ। 15 ତାରିଖ ଦିନ ମଧ୍ୟ ଦେହ ପୀଡ଼ା, କୌଣସି ଶରୀର ପୀଡ଼ା ଆଦି ହେଇପାରେ, ଦେହ ମଧ୍ୟ ଖରାପ ହେଇପାରେ, ସେଥିପାଇଁ ମଧ୍ୟ ଆପଣ ଠିକ୍ରେ ଖାଇବା ପିଇବାକୁ କଣ୍ଟ୍ରୋଲ ରଖନ୍ତୁ କିମ୍ବା କମ୍ ପରିମାଣ ଖାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ କୌଣସି ଅସୁବିଧା ହେବ ନାହିଁ। ତା ସହିତ ଇଏ ତ ଗଲା 1 ତାରିଖରୁ 15 ତାରିଖ କ'ଣ କ'ଣ ସବୁ ଘଟିବ। ଏବେ କିଛି କହୁଛି ଆପଣମାନଙ୍କୁ କିଛି ଟିପ୍ସ, ଯେଉଁ ଟିପ୍ସ ଆପଣ ନିଶ୍ଚିତ ବ୍ୟବହାର ଯଦି କରୁଥିବେ ବହୁତ ଭଲ କଥା, ଯଦି କରୁନାହାନ୍ତି ତାହେଲେ ଆରମ୍ଭ କରନ୍ତୁ କରିବା ପାଇଁ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ। ତ ହଳଦୀ କଲର୍ର ଆପଣ ଡ୍ରେସ୍, ହଳଦୀ କଲର୍ର ରୁମାଲ କିମ୍ବା ହଳଦିଆ କଲର୍ର କଉଡ଼ି ଗୋଟେ ପାଖରେ ରଖନ୍ତୁ ସବୁବେଳେ, ଯେଉଁଟା ପାଇଁ ଆପଣ ଧନ ସମସ୍ୟା ଦୂର ହେବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 3। ତ ନିଶ୍ଚିତ ଶୁଭ ଅଙ୍କ 3 ଅନୁସାରେ ହେଲେ ଆପଣ ମୋବାଇଲ ନମ୍ବର କିମ୍ବା ଗାଡ଼ି ନମ୍ବର 3 ସଂଖ୍ୟା ବିଶିଷ୍ଟ କିଛି କରନ୍ତୁ, ଭଲ ରହିବ। ଏବଂ ଶୁଭ ରତ୍ନ ଯଦି କିଛି ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି ତାହେଲେ ପିନ୍ଧନ୍ତୁ, ତାହା ହେଉଛି ପିତ ପୋଖରାଜ, ତାମାନେ ହଳଦିଆ ପୋଖରାଜ ଆପଣ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ରବିବାର, ଗୁରୁବାର, ମଙ୍ଗଳବାର। ଏହି ତିନୋଟି ବାରରେ ଆପଣ ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ ନିଶ୍ଚିତ ସକ୍ସେସଫୁଲ୍ ହେବେ ଏବଂ ସଫଳତା ପାଇବେ। ତା ସହିତ ଶୁଭ ଦେବୀ ଆପଣଙ୍କର ହେଉଛନ୍ତି ମା ତାରାତାରିଣୀ। ତ ମା ତାରାତାରିଣୀ ମନ୍ଦିର ଆପଣ ଦର୍ଶନ କରନ୍ତୁ କିମ୍ବା ଯଦି ମା ତାରାତାରିଣୀ ମନ୍ଦିର ଦର୍ଶନ ନ କରିପାରୁଛନ୍ତି ତାଙ୍କ ଫଟୋ ମଧ୍ୟ ଆପଣ ରଖି ଘରେ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ଶୁଭ ଦେବତା ଆପଣଙ୍କ ପାଇଁ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ତ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବା ସହିତ ଯଦି ଘର ପାଖରେ ମନ୍ଦିର ଅଛି ଯାଆନ୍ତୁ ଡେଲି, ଯଦି ଘର ପାଖରେ ନାହିଁ ତାହେଲେ ଫଟୋ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ କିମ୍ବା ଆପଣ ଘର ରଖି ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ, ତମ୍ବା ଲୋଟାରେ ଲାଲ ଫୁଲ କିଛି ପକାଇ ଏବଂ ପ୍ରତ୍ୟେକ ଗୁରୁବାର ଗୁରୁବାର କଦଳୀ ଗଛ ମୂଳେ ପାଣି ଦେଇ ଅଂ ବୃହସ୍ପତେ ନମ, ଅଂ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଏବଂ ଗୁରୁବାର ଦିନ ଆପଣ ଯେଉଁ ଜଳ ଅର୍ଘ ଦେବେ ସୂର୍ଯ୍ୟଦେବଙ୍କୁ, ଅନ୍ୟ ଦିନମାନଙ୍କରେ ଲାଲ ଫୁଲ ଦିଅନ୍ତୁ, ଗୁରୁବାର ଦିନ କିନ୍ତୁ ହଳଦୀ ଟିକେ ପକାଇ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଦିଅନ୍ତୁ ଜଳ ଅର୍ଘ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ଆଉ ଯଦି ଆପଣ ମ୍ୟାରେଜ୍ ପାଇଁ ପ୍ରିପେୟାର ହେଉଥାନ୍ତି କିମ୍ବା ମ୍ୟାରେଜ୍ ଯଦି ହେଉନଥାଏ ତାହେଲେ ପାଣିରେ ହଳଦୀ ଟିକେ ଗୁଣ୍ଡ ପକାଇ ଗାଧାନ୍ତୁ, ସ୍ନାନ କରନ୍ତୁ କିମ୍ବା ଆପଣ ହଳଦୀ ଟିକେ ମାଖନ୍ତୁ ଗୁରୁବାର ଗୁରୁବାର, ଶୀଘ୍ର ମ୍ୟାରେଜ୍ ଆପଣଙ୍କୁ ହେବାର ଚାନ୍ସ ମଧ୍ୟ ଦେଖାଯିବ। ତା ସହିତ ଆପଣମାନେ ଯଦି ମ୍ୟାରେଜ୍ ପାଇଁ ମଧ୍ୟ ସମୟ ଭଲ ଅଛି, ଆପଣ ନିଶ୍ଚିତ ମ୍ୟାରେଜ୍ ପାଇଁ ପ୍ରିପେୟାର ହୁଅନ୍ତୁ, ମ୍ୟାରେଜ୍ ନିଶ୍ଚିତ ହେଇଯିବ 2020ରେ। ତା ସହିତ ଘରର ବଡ଼ମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ନାରୀ ଜାତୀୟକୁ ସମ୍ମାନ ଦିଅନ୍ତୁ, ତାହେଲେ ଆପଣ ସବୁବେଳେ ଧନ ସମସ୍ୟା ଦୂର ହେବ ଏବଂ ଆପଣଙ୍କର ଭବିଷ୍ୟତ ଭଲ ରହିବ। ତା ସହିତ ଆପଣଙ୍କର ଯଦି ବହୁତ ଭାବୁକ ଭାବନାରେ ଆପଣ ଭାସିଯାଆନ୍ତି, ତ ଭାବନାରେ ନ ରହି ରିଆଲିଟି ରହିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣ ପରୋପକାରୀ ଲୋକ ଯଦି କୌଣସି ସାହାଯ୍ୟ ସହଯୋଗ ଲୋକ ମାଗେ, ଆପଣ ତାକୁ ସାହାଯ୍ୟ ସହଯୋଗ କରନ୍ତି, ନିଶ୍ଚିତ କରନ୍ତୁ। ଯେତେ ଦାନ ପୁଣ୍ୟ ସାହାଯ୍ୟ ସହଯୋଗ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି ଆପଣ ଘରେ ଗୋଟେ ଆକ୍ୱାରିୟମ୍ ରଖୁଛନ୍ତି ବହୁତ ଭଲ କଥା। ଯଦି ଘରେ ଆକ୍ୱାରିୟମ୍ ନ ରଖିପାରୁଛନ୍ତି, ମାଛର ଘର ଯାହାକୁ କୁହାଯାଏ, ତ ବାହାରେ ଯଦି ନଦୀ ପୋଖରୀ କୌଣସି ଜାଗା ଅଛି, ତାହେଲେ ଆପଣ ସେଟାକୁ ଯାଆନ୍ତୁ, ପ୍ରତ୍ୟେକ ଦିନ ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ମଧ୍ୟ ମନେ ରଖନ୍ତୁ, ଜୀବନରେ ଯଦି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ କିମ୍ବା ବଡ଼ମାନଙ୍କ ସହିତ ଆଟାଚମେଣ୍ଟ ରୁହନ୍ତୁ, ବାପା ମାଆଙ୍କ ସହିତ ଆଟାଚମେଣ୍ଟ ରୁହନ୍ତୁ ଏବଂ କୌଣସି ଦେବ ଦେବତା ମାନେ ଘରେ ପାଖାପାଖି ହଉ, ଯେଉଁଠି ବି ଆପଣ ଯଦି ଅଛି ମନ୍ଦିର ଆପଣ ଟିକେ ରହନ୍ତୁ ଏବଂ ଧର୍ମ କର୍ମ କାମରେ ସବୁବେଳେ ମନ ରଖନ୍ତୁ। ଏବଂ ମଝିରେ ମଝିରେ ଆପଣ ପୋଥି ପୁରାଣ ପଢ଼ିବା, ହନୁମାନ ଚାଳିଶା ପଢ଼ିବା କିମ୍ବା ଶିବ ମନ୍ଦିର ଯିବା, ଏସବୁ ଧର୍ମ କର୍ମ କାମରେ ଯଦି ଆପଣ ମନ ବଳାଇବେ, ମାନସିକ ଅଶାନ୍ତି ଦୂର ହେବ, ମନ ସବୁବେଳେ ଖୁସି ରହିବ, ସବୁବେଳେ ପଜିଟିଭ୍ ଫିଲ୍ କରିବେ। ଏବଂ ଦାନ ପୁଣ୍ୟ ମଧ୍ୟ ମଝିରେ ମଝିରେ ଆପଣ ଦୁଃଖୀ ଗରିବ ଯେଉଁଠି ଯାହା ବାଟରେ ଦେଖୁଛନ୍ତି, ନିଶ୍ଚୟ ତାଙ୍କୁ ଦାନ ପୁଣ୍ୟ କରନ୍ତୁ, ଯେଉଁଦ୍ୱାରା କି ଭଗବାନଙ୍କର କୃପା ଆପଣଙ୍କୁ ମିଳିବା ସହିତ ଜୀବନରେ ମଧ୍ୟ ଆପଣ ସବୁବେଳେ ଉନ୍ନତି କରି କରି ଯିବେ। ତା ସହିତ ମଧ୍ୟ ମନେ ରଖନ୍ତୁ, ମୀନ ରାଶି ବ୍ୟକ୍ତି ପାଇଁ ଫେବୃଆରୀ ମାସ 1 ତାରିଖ 15 ତାରିଖ ଆପଣଙ୍କ ପାଇଁ ଭଲ ଅଛି, କୌଣସି ଅସୁବିଧା ନାହିଁ। ସେଥିପାଇଁ ଆପଣ ଯେତେ ଗୁଡ଼ା ଟିପ୍ସ କହିଲି, ଟିପ୍ସ ଗୁଡ଼ିକୁ ବ୍ୟବହାର କରନ୍ତୁ କିମ୍ବା ତାକୁ ଲାଇଫ୍ରେ ପାଳନ କରନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କର ଜୀବନର କୌଣସି ଅସୁବିଧା ହେବନି ଏବଂ ସବୁବେଳେ ଉନ୍ନତି କରି କରି ଚାଲିବେ। ତା ସହିତ ଯଦି ଆପଣମାନେ ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଗୁଡ଼ିକୁ ପସନ୍ଦ ଯଦି ଆପଣ ଲାଗୁଥାଏ, ତାହେଲେ ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତା ସହିତ ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ, ଲାଇଫ୍ରେ ବହୁତ କିଛି ଆପଣ ଶିଖିପାରିବେ ଏବଂ ଲାଇଫ୍କୁ କିଛି ଖରାପକୁ ମଧ୍ୟ ସୁଧାରି ନେବେ। ତା ସହିତ ଯଦି କିଛି ଜାଣିବା ପାଇଁ, କିଛି ପଚାରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଚାହିଁଲେ ମୋତେ ହ୍ୱାଟ୍ସଅପ୍ କରନ୍ତୁ, କଲ୍ କରନ୍ତୁ। ତା ସହିତ ଯଦି କିଛି କଥା ହେବା ପାଇଁ ଚାହିଁବେ, ପର୍ସନାଲ୍ ଆପଣଙ୍କର ଜାତକ ଦେଖିବା ପାଇଁ ଚାହୁଁଛନ୍ତି ମଧ୍ୟ ଦେଖାଇ ପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।